ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ଗୋଟେ ଠେଙ୍ଗାଣି ଆଣିକି ମୋତେ ଗୋରୁ ଗାଈକି ବାଡ଼େଇଲା ଭଳିଆ ବାଡ଼େଇଛନ୍ତି। ମାଡ଼ ହେଇଛି ଦେଖନ୍ତୁ, ପୁରା ମାନେ ନିର୍ଘାତ ବାଡ଼େଇଛନ୍ତି, ପୁରା ଏଇଠିକି ବାଡ଼େଇ ପୁରା ଇଏ କରିଦେଇଛନ୍ତି। ଆଙ୍ଗୁଠିଟା ବି ପୁରା ଫାଟି ଯାଇଛି ଏଇଠି। ମୁଁ ପଚାରୁଛି, ମୁଁ କହିଲି ଆଜ୍ଞା ମୋର ଦୋଷ କ'ଣ, ମୋତେ କ'ଣ ପାଇଁ ବାଡ଼ଉଛନ୍ତି? ନା ତୁ ଯାଉଛୁ ନା ଏଇଠି ଆହୁରି ଦେଖିବୁ ବୋଇଲେ କହିକି ସମସ୍ତ ଷ୍ଟାଫଙ୍କ ସାମ୍ନାରେ ବି ମୋତେ ବାଡ଼େଇଛନ୍ତି।
ଘଟଣା ଯେଉଁଟା ହେଇଥିଲା, ସିଏ ଯେଉଁ ଅଭିଯୋଗ କରିଥିଲେ ସେଇଟା ସତ୍ୟ। ତାଙ୍କର ପେମେଣ୍ଟ ବ୍ୟବସ୍ଥା ହେଇନଥିଲା, ତା ବ୍ୟବସ୍ଥା କରିଦେଇଛି। ସିଏ ଗୋଟେ ଜଷ୍ଟ ଗୋଟେ ହିଟ୍ ମୁଡ଼୍ରେ ଗୋଟେ କଥାଟେ କହିଦେଲେ, ମୁଁ ତାକୁ ରିଏକ୍ଟ ହେଇଗଲି। ଆଉ ବର୍ତ୍ତମାନ ଆମେ ଆପୋଷ ଆଲୋଚନା ହେଇକରି ସମାଧାନ ହେଇଗଲାଣି।
ସାର୍, ତାକୁ ବାଡ଼େଇବାଟା ସେ କହୁଛି ତା ପିଠିରେ ମାଡ଼ ହେଇଛି, ସେ ଦେଖାଉଛି ସାର୍ ସେଟା।
ନାଇଁ, ସେଇଟା ମୁଁ ତ କହିପାରିବିନି, ହେଇଥାଇପାରେ, କିନ୍ତୁ ସେ ଗୋଟେ ଭୁଲବଶତଃ ଏଇଟା ହେଇଯାଇଛି ଘଟଣାଟା।
ଗଲା ବର୍ଷ ମାର୍ଚ୍ଚ ମାସରେ ଗାଡ଼ି ଲଗେଇଥିଲି। ଆମର ନଳକୂଅ ରିପେୟାରିଂ ପାଇଁ ଗାଡ଼ି ଲାଗିଥିଲା, ଟେଣ୍ଡର ପଡ଼ିଥିଲା। ଟେଣ୍ଡରରେ ଇଏ ହେବା ପରେ ଗାଡ଼ି ଲାଗିଲା। ବିଲ୍ ପାଇଁ ମୋତେ ବର୍ଷେ ହେଲା ଦୌଡ଼ୁଛନ୍ତି, ବିଲ୍ ଦେଉନାହାନ୍ତି। କାଲି ମୁଁ ଆସିକି ବିଡ଼ିଓଙ୍କୁ ଅଭିଯୋଗ କଲି ଯେ ଆଜ୍ଞା ମୋର ବିଲ୍ଟା ହେଇପାରୁନି, ଆଉ ସେଥିପାଇଁ ଆପଣଙ୍କ ପାଖକୁ ଟିକେ ଆସିଛି। ନା ସେ ମୋତେ ପଚାରିଲେ ଯେ, କହିଲେ ତୁମର ବିଲ୍ଟା କେଉଁଠି ଅଟକିଛି? ମୁଁ କହିଲି ବଡ଼ବାବୁଙ୍କ ପାଖରେ ଫାଇଲ୍ ଅଛି। ହେଲା, ସିଏ ସେଠୁ ବଡ଼ବାବୁଙ୍କୁ ଡାକିଲେ। ବଡ଼ବାବୁଙ୍କୁ ଡାକିକି ପଚାରିଲେ, କହିଲେ ଆଙ୍କର କ'ଣ ହେଇଛି ପ୍ରୋବ୍ଲେମ୍? ବଡ଼ବାବୁ କହିଲେ ଯେ ଆକାଉଣ୍ଟରେ ପଇସା ନାହିଁ, ମୁଁ ପଇସା ଦେବି କେଉଁଠୁ? ହେଲା, ଏତିକି କହିକି ସେ ସେଠୁ ଗାଡ଼ିକି ବସେଇବାକୁ ପଳାଉଥିଲେ ବିଡ଼ିଓ। ମୁଁ ଏଠୁ ବଡ଼ବାବୁଙ୍କୁ ପଚାରିଲି, ମୁଁ କହିଲି ଆଚ୍ଛା ଯଦି ଆପଣଙ୍କର ଆକାଉଣ୍ଟରେ ପଇସା ନାହିଁ ତାହେଲେ ମୁଁ ପଇସା ପାଇବିନି କି? ମୋତେ ଯଦି ନଦେବେ ମନା କରନ୍ତୁ, ମୁଁ ଆଉ ବ୍ଲକକୁ ଆସିପାରିବିନି। ଏତିକି ଭିତରେ ବିଡ଼ିଓ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ଗୋଟେ ଠେଙ୍ଗାଣି ଆଣିକି ମୋତେ ଗୋରୁ ଗାଈକି ବାଡ଼େଇଲା ଭଳିଆ ବାଡ଼େଇଛନ୍ତି। ମୁଁ ପଚାରୁଛି, ମୁଁ କହିଲି ଆଜ୍ଞା ମୋର ଦୋଷ କ'ଣ, ମୋତେ କ'ଣ ପାଇଁ ବାଡ଼ଉଛନ୍ତି? ନା ତୁ ଯାଉଛୁ ନା ଏଇଠି ଆହୁରି ଦେଖିବୁ ବୋଇଲେ କହିକି ସମସ୍ତ ଷ୍ଟାଫଙ୍କ ସାମ୍ନାରେ ବି ମୋତେ ବାଡ଼େଇଛନ୍ତି।
କେଉଁଠି ମାଡ଼ ସେଠି ଦେଖେଇଲ?
ମାଡ଼ ହେଇଛି ଦେଖନ୍ତୁ, ପୁରା ମାନେ ନିର୍ଘାତ ବାଡ଼େଇଛନ୍ତି, ପୁରା ଏଇଠିକି ବାଡ଼େଇ ପୁରା ଇଏ କରିଦେଇଛନ୍ତି। ଆଙ୍ଗୁଠିଟା ବି ପୁରା ଫାଟି ଯାଇଛି ଏଇଠି, ସବୁ ପ୍ରକାର ଇଏ ହେଇଛି। କାଲିଠୁ ମାନେ ଡେଣାଟା ବି ଉଠୁନି, ଏତେ ଜୋର ସେ ବାଡ଼େଇଛନ୍ତି।